କେଶବଂ କୃପାସାଗରଂ ଭକ୍ତବନ୍ଧୁ ଜଗତପତେ ଅଦ୍ୱୈତ ଗୋପିକାକାନ୍ତ ଗୁରୁସ୍ୱାମୀ ନମସ୍ତୁତେ।
ॐ ଶ୍ରୀ ଗୁରୁ ଶ୍ରୀ ପାଦୁକାଭ୍ୟୋ ନମଃ। ॐ ଶ୍ରୀ ଗୁରୁ ଶ୍ରୀପଦ ଶ୍ରୀ ପାଦୁକାଭ୍ୟୋ ନମଃ। ॐ ଶ୍ରୀ ଗୁରୁ ଶ୍ରୀପଦ ଶ୍ରୀ ପାଦୁକାଭ୍ୟୋ ନମଃ। ଧ୍ୟାୟन्ति ଯଂ ସୁରଗଣः ହୃଦये ତୁ ଭକ୍ତ୍ୟାः ରାତ୍ରं ଦିବଂ ଭଜାମହେ वयमत्र ନିତ୍ୟଂ। ତତ୍ପାଦପଙ୍କଜଦ୍ୱୟं ହରତୁ ନଃ ପାପं ରକ୍ଷାं କରତୁ ଜଗତଃ ସଚରାଚରସ୍ୟ, ରକ୍ଷାं କରତୁ ଜଗତଃ ସଚରାଚରସ୍ୟ। ସର୍ବପ୍ରଥମେ ମୋର ପ୍ରଭୁଙ୍କର ଶ୍ରୀଚରଣ ତଳେ ଏ ଅଧମ ଅଜ୍ଞାନ ଶତକୋଟିବାର ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରିବା ସହିତ ଏ ଅଧମ ଅଜ୍ଞାନର ଅନୁଭୂତିକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଧର୍ମ ଜିଜ୍ଞାସୁ, ଗୁରୁଭ୍ରାତା, ଗୁରୁଭଗିନୀ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁ ସ୍ୱାଗତ। ପ୍ରଭୁଙ୍କର ସଂସ୍ପର୍ଶରେ ଆସିବା ଦିନଠାରୁ ଏ ଅଧମ ଅଜ୍ଞାନ ବହୁତ କିଛି ଅନୁଭୂତି ପ୍ରାପ୍ତ କରିଛି। ସେଇ କିଛି ଅନୁଭୂତି ମଧ୍ୟରୁ କିଛି ଅନୁଭୂତି ଯାହା ସର୍ବଦା ଏ ଅଧମର ହୃଦୟରେ ଜାଗ୍ରତ ହୋଇ ରହିଛି, ତାହାକୁ ଆପଣମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିବାକୁ ଚେଷ୍ଟା କରୁଅଛି। ବର୍ତ୍ତମାନ ଚାଲନ୍ତୁ ସେହି ଅନୁଭୂତିର ବିଷୟବସ୍ତୁକୁ ଯିବା। ଜୀବନର ଚଲାପଥରେ ଠାକୁରଙ୍କ କୃପାରୁ ବହୁତ କିଛି ଅନୁଭୂତି ଜୀବନରେ ଆସିଛି। ତନ୍ମଧ୍ୟରୁ ପ୍ରଥମ ଜୀବନର ପ୍ରଥମ ପାହାଚରେ ପ୍ରଭୁଙ୍କ ସଂସ୍ପର୍ଶରେ ଏ ଅଧମ କିପରି ଆସିଥିଲା, ସେହି ଅନୁଭୂତିକୁ ନେଇ କିଛି ସଂକ୍ଷେପରେ ଆପଣମାନଙ୍କୁ ଶୁଣାଉଛି। 1999 ମସିହା ଭୁବନେଶ୍ୱରରେ ଆମେ ଫାର୍ମାସି ଇନ୍ ଡିପ୍ଲୋମାରେ ପାଠପଢ଼ା ଚାଲିଥାଏ। ଆମର ପ୍ରତି ମାସରେ ଯେତେବେଳେ ମାସିକ ଖର୍ଚ୍ଚ ସରିଯାଏ, ସେତେବେଳେ ଘରକୁ ଆସି ମାସିକ ପଇସା ଘରୁ ନେଇ ପୁଣି ଭୁବନେଶ୍ୱର ଚାଲିଯାଉ। ଡିପ୍ଲୋମାର ପ୍ରଥମ ବର୍ଷର ସେ ପ୍ରାୟ ଶେଷ ପର୍ଯ୍ୟାୟରେ, ସେ ସମୟରେ ଘରକୁ ଆମେ ଆସିଛୁ। ଆମର ଘରକୁ ଜଣେ ଗୁରୁ ଭାଇ ଜଣେ ସେ ଆସନ୍ତି, କ୍ଷୀର ଦେବାକୁ ଆସନ୍ତି ପଡ଼ିଶା ଘରକୁ। ସେଠି ହଠାତ୍ ଦିନେ ସନ୍ଧ୍ୟା ସମୟରେ ମୁଁ ବସିଛି ପଡ଼ିଶା ଘରେ। ଗୁରୁ ଭାଇ ଜଣକ ବହୁତ ଆଗରୁ ଠାକୁରଙ୍କ ବିଷୟରେ ପଡ଼ିଶା ଘର ଲୋକକୁ କହି ଶୁଣାନ୍ତି, କିନ୍ତୁ ଏ ଅଧମର ଭାଗ୍ୟରେ ଏବେ ସେଇଭଳିଆ କାନରେ କିଛି ଠାକୁରଙ୍କ ବିଷୟରେ ଆଗରୁ ପଡ଼ିନଥିଲା। ସେଦିନ ସନ୍ଧ୍ୟା ସମୟରେ ହଠାତ୍ ପିଣ୍ଡାରେ ବସିଥାଏ ମୁଁ। ସେ କହୁଥିବାର କଥା, ଠାକୁରଙ୍କ ବିଷୟରେ କିଛି ଲୀଳା କଥା ଏ ଅଧମର କାନରେ ସ୍ମୃତିଗୋଚର। ଧୀରେ ଧୀରେ ସେଇ ଠାକୁରଙ୍କର ଲୀଳାର ବର୍ଣ୍ଣନା କାନରେ ପଡ଼ିବା ପରେ କେଜାଣି କାହିଁକି ସେଇ ଶବ୍ଦକୁ ଶୁଣି ମୋ ଲୋମ ଧୀରେ ଧୀରେ ଟାଙ୍କୁରିବାକୁ ଲାଗିଲା। ମୁଁ କହିଲି, କ'ଣ ଏମିତି କହୁଛନ୍ତି ଯେ ଠାକୁରଙ୍କ ବିଷୟରେ ମୋ ଲୋମ କ'ଣ ପାଇଁ ଧୀରେ ଧୀରେ ସବୁ ରୋମାଞ୍ଚକର ହେଉଛି? ଯେତିକି ଶୁଣୁଥାଏ ସେତିକି ମୋତେ ବହୁତ ଆନନ୍ଦ ହୃଦୟରେ ଲାଗୁଥାଏ। ତାଙ୍କର ଠାକୁରଙ୍କ ଲୀଳା କହିବା ପ୍ରାୟ ସରିବାକୁ ଆସିଥାଏ। ସେ ଭାଇ ଯେତେବେଳେ ତାଙ୍କୁ ଠାକୁରଙ୍କ ବିଷୟରେ କହି ସାରିଲେ, ସେତେବେଳେ ମୁଁ ଭାଇଙ୍କୁ ଦେଖା କଲି ଆଉ କହିଲି, ଭାଇ, ଆପଣ ଯେଉଁ ଠାକୁରଙ୍କ କଥା କହୁଛନ୍ତି ସେ ବିଷୟରେ ମୋତେ କାଲି ଆସିକି ଆଉ ଥରେ ମୋତେ ଟିକେ କିଛି ଶୁଣେଇବେ ଠାକୁରଙ୍କ ବିଷୟରେ। ଶୁଣିଲା ପରେ କାହିଁକି କେଜାଣି ମୋ ହୃଦୟ ଭିତରେ କ'ଣ ନା କ'ଣ ବହୁତ ଶାନ୍ତି ମୋତେ ମିଳୁଛି। ସେ ଭାଇ ଜଣକ କହିଲେ, ହଉ ଠିକ୍ ଅଛି, ମୁଁ ଆସିବି କାଲି ଆପଣଙ୍କୁ କହିବି। ତାଙ୍କ ନାଁ ହେଉଛି ସେ ସୁଶୀଲ ଭାଇ। ସୁଶୀଲ ଭାଇ ହେଉଛନ୍ତି ଆମର ଗ୍ରାମର ପଞ୍ଚାୟତ ହାଇସ୍କୁଲ ଯିଏ ହିନ୍ଦୀ ଟିଚର ଅଛନ୍ତି। ସେ ପୂର୍ବରୁ ଘରକୁ ଆସନ୍ତି, ଠାକୁରଙ୍କ ବିଷୟରେ ଆଗରୁ କିଛି କହନ୍ତି ନାହିଁ, ପଡ଼ିଶା ଘରେ ଏକଥା ସେ କୁହନ୍ତି। ତା ପରଦିନ ମଧ୍ୟ ମୋର କହିବାକୁ ନେଇ ସେ ପୁଣି ଆସିଲେ ସନ୍ଧ୍ୟା ସମୟରେ, କିନ୍ତୁ ସେଦିନ କ୍ଷୀର ଆସିନଥିଲେ, କେବଳ ମୋ ସହିତ ଦେଖା କରି ଠାକୁରଙ୍କ ଲୀଳା ବିଷୟରେ କହିବା ପାଇଁ ଆସିଥିଲେ। ତାଙ୍କଠୁ ପୁଣି ସେଇ ଠାକୁରଙ୍କ ଲୀଳା ଶୁଣିଲି। ଶୁଣିଲା ପରେ ତ ମୋର ଦେହ ଧୀରେ ଧୀରେ ଦ୍ରବୀଭୂତ ହେବାକୁ ଲାଗିଲା, ଆଖି ଛଳଛଳ ହୋଇଯାଏ। ସେ କଥା ଶୁଣିଲା ପରେ ମନରେ ସ୍ଥିର କଲି, ଆଉ 2 ଦିନ 3 ଦିନ ଡିପ୍ଲୋମାର ପରୀକ୍ଷା, ଫାର୍ଷ୍ଟ ଇୟର ପରୀକ୍ଷା ନା ଫାର୍ଷ୍ଟ ଇୟର ନୁହେଁ, ସେକେଣ୍ଡ ଇୟର ପରୀକ୍ଷା ହେବାକୁ ଆଉ 2-3 ଦିନ ବାକି ଥିଲା। କ'ଣ ପାଇଁ ମନରେ ଏପରି ଅଧମର ସଂକଳ୍ପ ଆସିଲା ଯେ ପରୀକ୍ଷା ଦେବି, ନହେଲେ ପରୀକ୍ଷା ଦେବି କେତେବେଳେ ନା ଯେତେବେଳେ ଠାକୁରଙ୍କଠୁ ମୁଁ ଧାରା ନେଇକି ଆସିବି। ଯଦି ଠାକୁରେ ଧାରା ନ ଦେବେ ତାହେଲେ ମୁଁ ଠାକୁରଙ୍କ ଆଉ କେବେ ପରୀକ୍ଷା ଦେବିନି କି ଜୀବନର ଭବିଷ୍ୟତରେ ଯାହା କିଛି ଗତି ଅଛି ତାକୁ ବି ମଧ୍ୟ ଆଉ ବଢ଼ିବାକୁ ଦେବିନି। ଏଇ ସଂକଳ୍ପ ମନ ଭିତରେ ଆସିଲା। ତାପରେ ସେଦିନ ଘରେ ମିଛ କଥା କହି ଯେ ମୁଁ ପରୀକ୍ଷା ଦେବାକୁ ଯାଉଛି, ଶୀଘ୍ର ମୋତେ ପଇସା ଦେଇଦିଅ କହି ଘରୁ ଠକି ମୁଁ ପଇସା ନେଇକି ଠାକୁରଙ୍କ ପାଖକୁ ଆଶ୍ରମ ଅଭିମୁଖେ ଚାଲିଲି। କେବଳ ଗୋଟିଏ ଲକ୍ଷ୍ୟ ଥାଏ ଯେ ମୁଁ ଠାକୁରଙ୍କର ଧାରା ନେଲେ ଯାଇକି ଆସିବି, ପରୀକ୍ଷା ଦେବି, ନହେଲେ ପରୀକ୍ଷା ଦେବିନି କି ମୋର ଜୀବନର ଗତି ଆଜିଠୁ ମଧ୍ୟ ବନ୍ଦ। ଏଇ ସଂକଳ୍ପ ମନରେ ଉଦୟ ହେଲା। ମୁଁ ତା ପରଦିନ ଟଙ୍କା ଧରି ଠାକୁରଙ୍କ ଇଏ ତା ପରଦିନ ଘରୁ ପଇସା ନେଇ ଆଶ୍ରମ ଅଭିମୁଖେ ଚାଲିଲି। ଆଶ୍ରମର କିଛି ଆଡ୍ରେସ୍ ମଧ୍ୟ ମୋତେ ଜଣା ନଥିଲା। ସୁଶୀଲ ଭାଇଙ୍କଠୁ ଆଡ୍ରେସ୍ ମାଗିଲି। ସେ ଆଡ୍ରେସ୍ ଲେଖିଦେଲା ପରେ କାଗଜରେ ଲେଖିକି ଧରିଲି। ଧରିଲା ପରେ ଚାଲିଲି। ପ୍ରଥମେ କଟକ ବସ୍ରେ, କଟକ ମୋର ଯିବା ଆସିବା ପ୍ରତି ମାସରେ କଟକ ଭୁବନେଶ୍ୱର ମୁଁ ଯାଏ, ପଇସା ଲାଗି ଆସେ। କଟକ ଯାଏ ମୁଁ ଦେଖିଥିଲି। କଟକଠୁ ସେ ସୁଶୀଲ ଭାଇ କହିଥିଲେ ବି ମଧ୍ୟ ଯେ ସାଲେପୁର, ସାଲେପୁରରୁ ଆପଣ ଛତର କୁଆଁପାଳ ଲାଇନ୍ ଯିବେ, ଛତର ତୋଟାରେ ଓହ୍ଲେଇବେ। ମୁଁ ସେଇ ଅନୁସାରେ ତାଙ୍କ କଥାକୁ ରକ୍ଷା କରି ଛତର ଯାଏ ପହଞ୍ଚିଲି। ଛତରଠୁ କେଉଁଆଡ଼େ ଯିବି, କ'ଣ ଯିବି, ମୁଁ ଆଉ ଆଶ୍ରମକୁ ଯିବା ପାଇଁ ମୋ ମୁଣ୍ଡରେ କୌଣସି ବୁଦ୍ଧି ପଶିଲା ନାହିଁ। ସେଇଠି ଚୁପଚାପ ବସିଛି। ସେଇ ସମୟରେ ଜଣେ ବୁଢ଼ା ଲୋକ ଆସିକି ମୋ ପାଖରେ ଠିଆ ହେଲେ ଆଉ କହିଲେ, ସେତେବେଳକୁ ସମୟ ପ୍ରାୟ ହେଇଯାଇଥାଏ, 1 2ଟା ହେଇଯାଇଥାଏ। ସେଇ ସମୟରେ ଆସିକି କହିଲେ, ନାଇଁ ପୁଅ, କୁଆଡ଼େ ଯିବୁ, କେଉଁଠି ଆସିଲୁ? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ମୁଁ ଢେଙ୍କାନାଳରୁ ଆସିଛି, ଠାକୁରଙ୍କ ଏଠି ପାଖାପାଖି କେଉଁଠି ଠାକୁରଙ୍କ ଆଶ୍ରମ ଅଛି, ଆଉ ମୁଁ ସେ ଆଶ୍ରମକୁ ଯିବାକୁ ଚାହୁଁଛି। ହେଲା, ମୁଁ ପରା ସେ ଆଶ୍ରମରୁ ଆସୁଛି, ଆଉ ଏବେ ଯଦି ଯିବା କଥା ଚାଲ ସାଙ୍ଗ ହେଇକି ପଳେଇବା, ମୁଁ ତୋତେ ଛାଡ଼ିବାକୁ ଯିବି ଭାରି, ଆଶ୍ରମ ପଳେଇବି ତୋ ସାଥିରେ। କହିଲେ, ଆପଣ ଆଶ୍ରମ ଆସିଛନ୍ତି, ପୁଣି ଆଉ ଥରେ ଆଶ୍ରମକୁ ଯିବେ? କହିଲେ, ନାଇଁ ପୁଅ, ମୁଁ ଯିବି, ଆସିଥିଲି ଆଉ ମୁଁ ଯିବି, ଆଉ ଟିକେ କାମ ଅଛି ଆଶ୍ରମରେ। ଆଉ ତାଙ୍କ ସହିତ ପୁଣି ସେ ଆଶ୍ରମକୁ ସେ ଆଗେ ଆଗେ ଗଲେ, ମୁଁ ପଛେ ପଛେ ଗଲି। ଠାକୁରଙ୍କ ବିଷୟରେ ସେ କିଛି ବି ଲୀଳା କହୁଥାନ୍ତି। ଧୀରେ ଧୀରେ ଆମର ଯାତ୍ରା ଠାକୁରଙ୍କ ଆଶ୍ରମ ଅଭିମୁଖେ ଚାଲିଥାଏ। ଛତ୍ରତୋଟାରୁ 2 କିଲୋମିଟର ଖଣ୍ଡେ ହେବ ଆଶ୍ରମର ଦୂରତା। ସେଇ ଭିତରେ ସେ ମୋତେ ଦୁଇଟି ଅନୁଭୂତି କହିଥିଲେ ବାଟରେ, ଠିକ୍ ସେ ମୋର ମନେ ପଡ଼ୁନି। ସେଇ ସମୟରେ 2:30 ଆଶ୍ରମରେ ପହଞ୍ଚିଲା ବେଳକୁ ପ୍ରାୟ 2:30 ହେଇଯାଇଥାଏ। ସେଠି ଆଶ୍ରମରେ ପହଞ୍ଚିଲା ପରେ ଦେଖିଲି ଚାଳ ଘର ଥିଲା, ଏବେ ଯେଉଁଠି ଆମର ଆନନ୍ଦ ବଜାର ହେଇଛି ସେଇ ଜାଗାରେ ଦୁଇ ବଖରାର ଚାଳ ଘର ଥିଲା। ସେଇ ଚାଳ ଘରେ ଗୋଟିଏ ଘରେ ହୁଏ ଅଫିସ ଘର ହୋଇଥାଏ, ଆଉ ଗୋଟେ ଘରେ ଯେଉଁମାନେ ଆସନ୍ତି ସେଇ ଘରେ ବିଶ୍ରାମ କରନ୍ତି। ଆଉ ଚାଳ ଘରେ ଯେଉଁ ବାରନ୍ଦାଟା ଥିଲା ସେଇଠି ନଣ୍ଡା ମୁଣ୍ଡିଆ ତିନି ଜଣ ବସିଥିଲେ ଗେରୁଆ ବସ୍ତ୍ର ପିନ୍ଧିକି। ଆଜି ମୋର ମନେ ନାହିଁ ସେ ସମୟରେ କିଏ କିଏ ତିନି ଚାରି ଜଣ ବସିଥିଲେ। ସେମାନଙ୍କୁ ମୁଁ ପଚାରିଲି, ଆଉ ଭାଇ ଏଠି ଠାକୁର ଅଛନ୍ତି, ମୁଁ କେମିତି କ'ଣ ଟିକେ ଠାକୁରଙ୍କୁ ଦର୍ଶନ କରିଥାନ୍ତି? ସେମାନେ କହିଲେ, ଆଉ ଠାକୁର ତ ସକାଳେ ଆସିକି ଦର୍ଶନ କରିଦେଇ ଗଲେଣି, ଆଉ ଆପଣଙ୍କର ଏବେ ଦର୍ଶନ ହେଇପାରିବନି, ଆଉ ଆପଣ ଅପେକ୍ଷା କରନ୍ତୁ, କାଲିକି ନହେଲେ କି ସନ୍ଧ୍ୟାବେଳେ ଠାକୁର ଦର୍ଶନ ଦେବେ, ଦେଇପାରନ୍ତି, ଆଉ ଅପେକ୍ଷା କଲେ ଆପଣଙ୍କୁ ଦର୍ଶନ ମିଳିବ, ଆଉ ଆପଣ ଯାଇକି ଖାଇଦିଅନ୍ତୁ। ମୋର କେତେ ସଂକଳ୍ପ, କେତେ ଆଶା କରିକି ଆସିଥିଲି ଯେ ଗଲା କ୍ଷଣକେ ଯଦି ବି ଠାକୁର ଦର୍ଶନ ନଦେବେ ମୁଁ ଖାଇବିନି, କିଛି ଖାଇବିନି କି ନ ଦେଖିବା ପର୍ଯ୍ୟନ୍ତ ଅନ୍ନ ଜଳ କିଛି ବି ଗ୍ରହଣ କରିବିନି। ସେମାନଙ୍କୁ ପୁଣି କହିଲି ଯେ ନାହିଁ, ଯେମିତି ହେଲେ ମୋତେ ଠାକୁରଙ୍କୁ ଦର୍ଶନ କରିବାର ଅଛି, ଆଉ ଆପଣ କେମିତି କ'ଣ ବି କରିକି ଦର୍ଶନ କରିଦିଅନ୍ତୁ। କହିଲେ ନାହିଁ ଆଜ୍ଞା, ସେ ଆଉ ଦର୍ଶନ ଦେବେନି, ସେ ଦିନକୁ ସେ ସମୟରେ ଥରେ ଦେଉଥିଲେ। ମୋତେ ଭାରି ଦୁଃଖ ଲାଗିଲା, ବାଧିଲା। ସେ ଖାଲି ବାରମ୍ବାର ବାଧ୍ୟ କରୁଥାନ୍ତି ଯେ ନାହିଁ ଚାଲନ୍ତୁ, ଆନନ୍ଦ ବଜାର କରିଦିଅନ୍ତୁ, ଆପଣ ଖାଇଦିଅନ୍ତୁ। ଖାଇଲେ ଆଜ୍ଞା କିଛି ଭଲ ଲାଗିଲାନି, ମୋର ତ ଦର୍ଶନରେ ଇଚ୍ଛା ନା, ଖାଇବାକୁ ଇଚ୍ଛା ନଥିଲା। ସେମାନଙ୍କୁ ପୁଣି ଶେଷରେ ବାଧ୍ୟ ହେଇନା ମିଛ କହିବାକୁ ପଡ଼ିଲା, ନାଇଁ ମୁଁ ଖାଇସାରିଛି, ପେଟ ପୁରିଛି, ଆପଣ ମୋତେ ଆଉ ଖାଇବା କଥା କୁହନ୍ତୁ। ଅନ୍ତରରେ କୋହ ଥାଏ, ଥକି ହାରାସ ହେଇକି ସେଇ ବାରଣ୍ଡା ଉପରେ ବସି ପଡ଼ିଲି। ସେମିତି ବସିଥାଏ, ସେମାନେ ବାରମ୍ବାର କହୁଥାନ୍ତି, ଭାଇ ଆପଣ ଆସିଛନ୍ତି ଏତେ ଦୂରରୁ, ଟିକେ ରେଷ୍ଟ ନିଅ। ଆଖିରେ ନିଦ ନାହିଁ, ମନ ଅଶାନ୍ତ। ଏଇଭଳି ପରିସ୍ଥିତିରେ ଚୁପଚାପ ସେଠି ବସି ଯେ ସତରେ କ'ଣ ମୁଁ ହାରିଯିବି, ଆଉ ଠାକୁରେ ମୋତେ କ'ଣ ଆଜି ଦର୍ଶନ ଦେବେନି, ଏଇସବୁ ଚିନ୍ତା କରିବାରେ ଲାଗିଥାଏ। ଆଉ ରହିହେଲାନି। କିଛି ସମୟ ପରେ ଦେହ ଆସ୍ତେ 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 ଭାଇବ୍ରେସନ୍ କରିବାକୁ ଲାଗିଲା। ଆଜିର ଯେଉଁ ଅଛି ନାମ ମଣ୍ଡପ, ଯେଉଁଠି ନାମ କରାଯାଉଛି, ସେଇଠି କ'ଣ ହୁଏ, ଅହରହ ନାମ ସଂକୀର୍ତ୍ତନ ଚାଲିଥାଏ। ସେଠି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ସେଇ ତ୍ରିମୂର୍ତ୍ତି ଥାଆନ୍ତି, ପୂଜା ପାଉଥାନ୍ତି। ସେ ସମୟରେ ସେଠାକୁ ଚାଲିଗଲି, କହିଲି ଏଠି ତ ଠାକୁରଙ୍କ ଦର୍ଶନ ହେଇପାରିଲାନି। କାନ୍ଦି କାନ୍ଦି ଆଖିରେ ଛଳଛଳ ହେଇଗଲାଣି, କାନ୍ଦି କାନ୍ଦି ଯାଇକି ସେଠି ବସିଲି। ବସିଲା ପରେ କ'ଣ ପାଇଁ କିଏ ଜାଣେ ବହୁତ ଭିତରେ କୋହ ଆସିଥିଲା, ମନ ଭିତରେ ଅନେକ ପ୍ରଶ୍ନ ଯେ ଜୀବନରେ ଯାହାକୁ ଆଜି ଖୋଜୁଥିଲି, ଯଦି ହାତ ପାହାନ୍ତାରୁ ତାଙ୍କୁ ମୁଁ ଦର୍ଶନ କରିପାରିବିନି, ଛାଡ଼ି ଜୀବନରେ ଯଦି ମୋ ଅଭ୍ୟାସ ପୂର୍ଣ୍ଣ ହେଇପାରିବନି, ତା ଜୀବନଟା ଅସାର ହେଇଯିବ, ଏହା ଭାବିକି ମନେ ମନେ ବହୁତ କାନ୍ଦୁଥାଏ। ନାମ ମଣ୍ଡପରେ ଥିବା ଭାଇମାନେ ସେମାନେ ମୋତେ ବୁଝାଉଥାନ୍ତି ବହୁତ। ସନ୍ଧ୍ୟା 5:30, 6ଟା ବାଜିବ, ଆଖିରେ ଲୁହ ପ୍ରବଳ। ଜଣେ ଭାଇ ଜଣେ ଆସିନା କହିଲେ ସେ ସମୟରେ ଯେ ଆଉ ଢେଙ୍କାନାଳରୁ ଭାଇ କିଏ ଏଠିକି ଆସିଛନ୍ତି, ଆପଣ ଟିକେ ତାଙ୍କୁ କହିଦିଅନ୍ତୁ, ଆଉ ମୋତେ ସେ ଆସିକି ପଚାରୁଛନ୍ତି, ଆଉ ସେ ଠାକୁର ତାଙ୍କୁ ଖୋଜୁଛନ୍ତି। ହଠାତ୍ କ'ଣ ହେଲା, ତାଙ୍କ କଥା ଶୁଣିକି ମୋର ଆଉ କୋହ ରହିଲାନି, ବହୁତ ଅଧୈର୍ଯ୍ୟ ହେଇକି କାନ୍ଦିବାକୁ ଲାଗିଲି। ତାପରେ ତାଙ୍କୁ ଭିଡ଼ି ଧରିଲି। ତାପରେ ସେ କହିଲେ ଯେ ଆଉ ନାଇଁ ଭାଇ, କ'ଣ ହେଲା, ତମେ କ'ଣ ଏମିତି କହିଲା ପରେ ଏମିତି କାନ୍ଦୁଛ? କହିଲେ ଭାଇ ମୁଁ ସେଇଆ, ମୁଁ ସେଇ ଲୋକ ଯିଏ ଢେଙ୍କାନାଳରୁ ଆସିଲି ଆଜ୍ଞା, ଆଉ ଆପଣ ଯାହା କଥା କହୁଛନ୍ତି ସେଇ ହେଉଛି ମୁଁ। ତାପରେ ସେ କହିଲେ ହଉ ଚାଲନ୍ତୁ, ଠାକୁର ତ ଖୋଜୁଛନ୍ତି, ଆଉ ଆପଣ ଗଲେ ତାଙ୍କ ସାଙ୍ଗେ ଦେଖା କରିବେ। ସେତିକିବେଳେ ଆଉ କିଛି କଥା ବି ମୁଁ କହିପାରୁନଥିଲି। ଧୈର୍ଯ୍ୟ ଧରିକି ତାପରେ ଠାକୁରଙ୍କ ପାଖକୁ ମୁଁ ଗଲି। ସନ୍ଧ୍ୟା ହେଇ ଆସିଲାଣି। ଠାକୁରେ ସେତେବେଳେ ଭିତରେ ଆମର ଯେଉଁ ଗେଟ୍ ଅଛି, ଗ୍ରିଲ୍ ଗେଟ୍ ପାଖରେ ଠାକୁରେ କାନ୍ଥରେ ଡେରି ହେଇକି ଥାଆନ୍ତି। ଏ ଅଧମ ଆଉ ସେତେବେଳେ କୌଣସି ବ୍ୟବହାର କ'ଣ ଦିଆଯିବ କ'ଣ ନାହିଁ, ଠାକୁରଙ୍କୁ କେମିତି ସମ୍ମାନ କରାଯିବ, କେମିତି କରାଯାଏ କିଛି ଜଣା ନଥିଲା। ଠାକୁରଙ୍କୁ ଦେଖିବା କ୍ଷଣି ଠାକୁରଙ୍କ ପାଦ ତଳେ ଶୋଇପଡ଼ିଲି।
କ'ଣ ପ୍ରଣାମ କେମିତି ମୁଁ କିଛି ଜାଣିନଥିଲି, କିଛି ନାହିଁ। ଠାକୁର ସାଙ୍ଗେ ସାଙ୍ଗେ ମୁଣ୍ଡରେ ହାତ ଦେଇ କହିଲେ, ଆଉ ଉଠ। ମୁଚୁକି ମୁଚୁକି ତାଙ୍କ ଭିତରେ ହସ ଆସୁଥିଲା। ଉଠିକି କହିଲେ, ଆଉ ତମେ ଆସିଗଲଣି ତ, ଆଉ କାଲି ଟିକେ ରହିଯାଅ, କାଲି ସକାଳେ ମୁଁ କିଛି ମନ୍ତ୍ର ଦେବି, ନେଇଯିବ। ଆଉ ତମେ ଯେଉଁ କଲେଜରେ ପଢ଼ୁଛ ସେଇଠି ପଳେଇବ, ପରୀକ୍ଷା ଲାଗି ତମେ ପ୍ରସ୍ତୁତ ହୁଅ, କାଲି ସକାଳୁ ସକାଳୁ ପରୀକ୍ଷାକୁ ପଳେଇବ। ସେଦିନ ରହିଲି। ତାପରେ ଦ୍ୱାଦଶୀ, ତା ପରଦିନ ଦ୍ୱାଦଶୀ ତିଥି ଥିଲା। ସେ ଦ୍ୱାଦଶୀ ତିଥିରେ ପ୍ରଭୁ ମନ୍ତ୍ର ଦେଇଥିଲେ। ମନ୍ତ୍ର ପାଇସାରିଲା ପରେ ମନ କୁଣ୍ଢେ ମୋଟ ମୋର ହେଇଯାଇଥିଲା। ତାପରେ ମନରେ ମୋର ଆସିଲା ଯେ ମୁଁ ପରୀକ୍ଷା ଆଉ 2 ଦିନ ଅଛି, ଠାକୁରେ ପରୀକ୍ଷା ଯିବି ବୋଲି ସେ କେମିତି ଜାଣିଲେ? ସେଇଠି ଅନୁଭବରେ ଆସିଲା ଯେ ପ୍ରକୃତରେ ଇଏ ସତରେ କ'ଣ ଅନ୍ତର୍ଯ୍ୟାମୀ? ମୁଁ ତ ଚିନ୍ତା କରିନା ଆସିଥିଲି ଯେ ଯଦି ଠାକୁରେ ଧାରା ନ ଦେବେ ମୁଁ ପରୀକ୍ଷା ଯିବିନି, କଲେଜ ଯିବିନି, ଏଇସବୁ ଚିନ୍ତା କରିନା ଆସିଥିଲି। ତାହେଲେ ଏଇ ଅନ୍ତର୍ଯ୍ୟାମୀ ନହେଲେ ତାହେଲେ ଅନ୍ତରର କଥା ସେ ଜାଣିଲେ କେମିତି? ଆଉ ଯେତେବେଳେ ମୋତେ ସେ ଭକ୍ତ ଜଣକ, ତାଙ୍କର ସେବକ ଜଣକ ଆସିକି ଡାକିଲା ଯେ କେଉଁ ଭାଇ ଢେଙ୍କାନାଳରୁ ଆସିଛନ୍ତି, ଆସନ୍ତୁ ବୋଲି, ସେଇଠି ବି ଗୋଟେ ପ୍ରଶ୍ନବାଚୀ ମୋର ଉଠିଥିଲା ଯେ ଯଦି ସେ ଅନ୍ତର୍ଯ୍ୟାମୀ ନୁହନ୍ତି ତାହେଲେ ତାଙ୍କ ସେବକଙ୍କୁ ସେ କେମିତି ଢେଙ୍କାନାଳରୁ ଜଣେ ଭାଇ ଆସିଛନ୍ତି ବୋଲି କେମିତି କହିକି ପଠେଇଲେ? ଏଇସବୁ ଭିତରେ ଯେତେ ପ୍ରଶ୍ନ ଆସିଲା ଯେ ପ୍ରକୃତରେ ହିଁ ମୁଁ ଚିନ୍ତା କଲି ସେ ହିଁ ଅନ୍ତର୍ଯ୍ୟାମୀ, ଯେଉଁ ଠାକୁରଙ୍କୁ ମୋର ଜନ୍ମ ଜନ୍ମାନ୍ତର ବାଦରେ ମୁଁ ଖୋଜୁଥିଲି ଛୋଟବେଳୁ ଆଜ୍ଞା। ଛୋଟବେଳୁ ଆଜ୍ଞା ମୋର ଗୋଟେ ଖୋଜ ଥିଲା ଯେ ପ୍ରକୃତରେ ମୁଁ କ'ଣ ଜଣେ ସଦ୍ଗୁରୁଙ୍କୁ ପାଇବି, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବି, ଏଇସବୁ ଚିନ୍ତାଧାରା ଥିଲା। ଯେତେବେଳେ ସେ ଅନ୍ତରର କଥା ମୋତେ କହିଲେ ତାଙ୍କର, ସେଇଠୁ ମୋର ଅନୁଭୂତି ଆଜ୍ଞା ହେଲା ଯେ ପ୍ରକୃତରେ ହିଁ ସେହି ଅନ୍ତର୍ଯ୍ୟାମୀ, ଯିଏକି ମୋର ଭବିଷ୍ୟତ କଥା ଜାଣିପାରୁଥିଲେ। ଏମିତି ଧାରା ତା ପରଦିନ ନେଲି, ନେଇକି କଲେଜ ଅଭିମୁଖେ ଯାତ୍ରା କଲି। କଲେଜରେ ଗଲା ପରେ କିଛି ଦିନ ପରୀକ୍ଷା ଲାଗି 2-3 ଦିନ ବାଦ ପ୍ରିପାରେସନ୍ କଲି। ପରୀକ୍ଷାର ରେଜଲ୍ଟ ମଧ୍ୟ ଭଲ ହେଲା। ଆଉ ଟିକେ ମୁଁ ୟା ପୂର୍ବରୁ କହୁଛି ଯେ ମୋର ପୂର୍ବରୁ କେମିତି ଠାକୁରଙ୍କୁ ପାଇବାର ଖୋଜ ଥିଲା। ଛୋଟବେଳୁ ଆଜ୍ଞା ମୋର ସେତେବେଳେ ଆମର ଛୋଟ ଛୋଟ ସମୟରେ ପ୍ରାୟ 10 ବର୍ଷ, 15 ବର୍ଷ, 12 ବର୍ଷ ସମୟରେ ସେତେବେଳେ 10 ପଇସିଆ ସବୁ ଫଟୋ ମିଳେ। ସେଇ ଫଟୋକୁ କ'ଣ କରେ, ମୁଁ ଛୋଟବେଳେ ଯଦି ମୁଁ ଅବୁଝା ହୁଏ କି କାନ୍ଦେ, ସେତେବେଳେ ମା କ'ଣ କରନ୍ତି, ସେଇ ଫଟୋକୁ ଧରେଇ ଦେଲେ ମୁଁ ସବୁ ମୋର ଅବୁଝା ବନ୍ଦ ହେଇଯାଏ, କାନ୍ଦ ବନ୍ଦ ହେଇଯାଏ। ଠାକୁର ଫଟୋ 10 ପଇସିଆ ଆପଣ ଠାକୁର ଫଟୋ, ସେ କୃଷ୍ଣଙ୍କର ଫଟୋ ହଉ କି ରାମଙ୍କର ଫଟୋ ହଉ, ବେଶୀ କୃଷ୍ଣଙ୍କର, ରାମଙ୍କର, ବିଷ୍ଣୁଙ୍କର ଫଟୋକୁ ମୁଁ ଭଲ ପାଉଥିଲି। ସେଇ ଫଟୋକୁ ରଖି ମୁଁ ଛୋଟବେଳୁ 7 ବର୍ଷ 8 ବର୍ଷରୁ ମୁଁ ପୂଜା କରେ। ଧୂପ ଟିକେ ଖୁସି ମନରେ ଯେତେବେଳେ ସନ୍ଧ୍ୟାରେ ଧୂପ ଦେଉଥିଲି। ଆଉ ତା ମଧ୍ୟରେ କ'ଣ କରେ, ଅନନ୍ତ ସାଇ ବିଷ୍ଣୁଙ୍କର ଫଟୋ ତା ମଝିରେ ମୁଁ ରଖିଥାଏ। ସେଇଠି ରଖିକି ମୁଁ ଛୋଟବେଳୁ ପୂଜା କରେ। ଆଉ ଗୀତା, ଭାଗବତ, ଯେଉଁ ରାମାୟଣ, ପ୍ରହ୍ଲାଦ ଚରିତ, ଏସବୁ ପଢ଼ିବାକୁ ମୋତେ ଛୋଟବେଳୁ ଭଲ ଲାଗେ। ଏଇ ଭିତରେ ଆସ୍ତେ ଆସ୍ତେ ଧୀରେ ଧୀରେ ସଦ୍ଗୁରୁର ଭାଷା ମୁଁ ଜାଣିଯାଇଥିଲି। ସଦ୍ଗୁରୁ କ'ଣ, ତାଙ୍କୁ କେମିତି ଜୀବନରେ ଗ୍ରହଣ କରାଯାଏ, ଏସବୁ ଜାଣିବା ପରେ ମୋର ଧୀରେ ଧୀରେ ଖୋଜ ଥିଲା। ଆଉ ସେଇଥିଲାଗି ସବୁବେଳେ ମୋର ମନ ଭିତରେ ବି ଯେତେ ଯାହା ପାଖରେ ଆମର ଭଗବାନଙ୍କ କୃପାରୁ ଧନ ସମ୍ପତ୍ତି ଯାହା ପାଠ ସାଠ ଯାହା କିଛି ଥିଲେ ବି ମୋତେ ଅଶାନ୍ତ ଲାଗୁଥିଲା। ଠାକୁରଙ୍କୁ ପାଇବା ପରେ ଯେତେବେଳେ ଜାଣିଲି ଇଏ ଅନ୍ତର କଥା ଜାଣିପାରୁଛନ୍ତି, ଅନ୍ତର୍ଯ୍ୟାମୀ ବୋଲି, ସେଇ ଦିନଠୁ ଧାରା ତ ଗ୍ରହଣ କଲି। ଆଉ ଜୀବନରେ ସଂକଳ୍ପ କ'ଣ ପାଇଁ ଏ ମନ ଭିତରେ ଆସିଲା କିଏ ଜାଣେ, ଯେ କେବଳ ଏ ଜୀବନ ହିଁ ମୁଁ ତାଙ୍କର ପାଦ ତଳେ ସମର୍ପଣ କରିବି, ତାଙ୍କ ଲାଗି ଏ ଜୀବନ କଟେଇବି। ଏଇ ସଂକଳ୍ପ ନେଇକି ମୁଁ ଜୀବନରେ ମୋର ଜୀବନର ଗତିକି ଉତ୍ସର୍ଗ କରିଥିଲି। ଯେତେବେଳେ ଧାରା ନେଇ ଘରକୁ ଫେରିଲି, ସେ ସମୟରେ ଘରେ ବହୁତ ପ୍ରତିରୋଧ ହୋଇଛି। କ'ଣ ପାଇଁ? ଦାଦା ଏମ୍ଇ ସ୍କୁଲର ଟିଚର ଥିଲେ। ଦାଦା ବହୁତ ଆଶା ନେଇକି ସେ ମୋତେ ମେଡ଼ିକାଲ ପ୍ରଫେସନରେ ଛାଡ଼ିଥିଲେ ଯେ ମୋ ପୁତୁରା ଜଣେ ଭବିଷ୍ୟତରେ ଜଣେ ଫାର୍ମାସିଷ୍ଟ ହେବ, ଚାକିରି କରିବ, ଘର ସଂସାର ଦାୟିତ୍ୱ କିଛି ବୁଝିବ।
ଏବଂ ତାଙ୍କର ଦାୟିତ୍ୱ ବୁଝିବାରେ କିଛି ସହଯୋଗ କରିବ, ଏଇ ଆଶା ନେଇକି ସେ ମୋତେ ପାଠ ପଢ଼ିବାକୁ ଭୁବନେଶ୍ୱର ଛାଡ଼ିଥିଲେ। ସେ ଯେତେବେଳେ ମୋ ଭିତରେ ଏଭଳିଆ ବୈରାଗ୍ୟ ଦେଖିଲେ ଯେ ପୁତୁରା ଗଲାଣି କ'ଣ କେଉଁଠୁ କେଉଁ ଆଶ୍ରମରୁ ଯାଇକି ଦୀକ୍ଷା ଆଣିଲା, ସେ କ'ଣ ବାବାଜୀ ନୀତି ସବୁ ଧରିକି ଏମିତି ସବୁ ସକାଳେ ସନ୍ଧ୍ୟାରେ ପୂଜା ପାଠରେ ମାତିଲାଣି, ସେତେବେଳେ ଧୀରେ ଧୀରେ ତାଙ୍କର ଯେଉଁ ସ୍ଥିତାବସ୍ଥା, ବୁଝାମଣାର ଅବସ୍ଥା ଯେଉଁ ଥିଲା, ସେ ଧୀରେ ଧୀରେ ତାଙ୍କର ସେ ବୁଝାମଣା ଅବସ୍ଥାରେ ହଲଚଲ ହେଇଛି। ହେବା ଦ୍ୱାରା କ'ଣ ହେଲା, ସବୁବେଳେ ସେ ମୋତେ ନଜର କରୁଥାନ୍ତି, କିନ୍ତୁ ମନରେ ତାଙ୍କର ଆଉ ଖୁସି ନଥିଲା। ଘରେ ମୋତେ କିଛି ନ କହିଲେ ମଧ୍ୟ, ସେ ମୋତେ ଯେହେତୁ ଅତି ଭଲ ପାଉଥିଲେ, କିଛି ନ କହିଲେ ମଧ୍ୟ ଘରେ ସମସ୍ତଙ୍କ ପ୍ରତି ଅନ୍ୟ ସମୟରେ ରାଗ ରୁଷା ଫୋପଡ଼ା, ମୋର ଏଇ ଗତିକି ଦେଖିକି ସମସ୍ତଙ୍କ ଉପରେ ରାଗ ରୁଷା ଫୋପଡ଼ା ଏସବୁ କରୁଥାନ୍ତି। ଯେ ସମସ୍ତଙ୍କୁ କହୁଥାନ୍ତି ମଧ୍ୟ, ସମସ୍ତେ ମୋତେ ଯେତେବେଳେ କହନ୍ତି ଯେ ଆଉ ପପୁ ଆଉ ଦାଦା ତମର ତ ସେଇ ଏତେ ଆଶା କରିକି ତମକୁ ମେଡ଼ିକାଲ ଲାଇନରେ ପଠେଇଲେ, ଏସବୁ ଯାଇକି ସବୁ ସିଆଡ଼ୁ କ'ଣ ବାବାଜୀ ନୀତି ସବୁ ଧରିଲ, ଇଏ ଧରିଲ, ଏଗୁଡ଼ା ସବୁ ତାଙ୍କୁ ଭଲ ସୁହଉନି କିଛି ନାହିଁ, ତାଙ୍କ ମନ ବହୁତ ଦୁଃଖ, ତମେ ନିଜେ ଅନୁଭବ କରୁଥିବ, ତାଙ୍କ ମନରେ କେତେବେଳେ ଶାନ୍ତି ଆଉ ଖୁସି ନାହିଁ, କିଛି ନାହିଁ। ମୁଁ କହିଲି ମୁଁ ତ ସେମିତି କିଛି ଖରାପ ବାଟରେ ଯାଇନି, ଠାକୁରଙ୍କ ଲାଇନରେ, ଆଉ ମୁଁ ତ କୋଉ ଘର ଦ୍ୱାର ଛାଡ଼ିନା କୋଉ ବାବାଜୀ ହେଇଯିବିନି, ଆଉ ଦାଦା ବି ଯାହା କହିବେ ତାଙ୍କ କଥା ବି ମାନିବି, ଘର କଥା ବି ବୁଝିବି। କହିଲା ପରେ ମଧ୍ୟ ସେ ଯେହେତୁ ମୋ ଉପରେ କିଛି ଉଚ୍ଚ ଆଶା ରଖିକି ପାଠ ପଢ଼େଇଥିଲେ, ମୋର ଚାଲିଚଳନ ଦିନ ପ୍ରତିଦିନର ଚାଲିଚଳନ ଦେଖି ଧୀରେ ଧୀରେ ତାଙ୍କର ଆଶା ମଉଳିବାକୁ ଲାଗିଥାଏ। ଘରେ ତାଙ୍କର ସବୁରି ପ୍ରତି ଧୀରେ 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 ବିତୃଷ୍ଣା ଭାବ ଜାତ ହେଉଥାଏ ଯେ ଯାହାକୁ ମୁଁ ଏତେ ଭଲ ପାଉଥିଲି ଛୋଟବେଳୁ, ସେ ମୋତେ ଭଲ ପାଇବାର କାରଣ ମଧ୍ୟ ଥିଲା। କ'ଣ ହେଇଛି ଆଜ୍ଞା, ସପ୍ତମ କ୍ଲାସରେ ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ବାପାଙ୍କର ଦେହାନ୍ତ ହେଲା। ମ୍ୟାଲେରିଆ ଜ୍ୱରରେ ସେ ଆକ୍ରାନ୍ତ ଥିଲେ। ସେ ସର୍ଭିସ କରିଥିଲେ, ସେ ସମୟରେ କୋରାପୁଟରେ ଥିଲେ। ସେଠୁ ମ୍ୟାଲେରିଆ ଜ୍ୱରରେ ତାଙ୍କର ଏକ୍ସପାୟାର୍ଡ କରିଗଲେ। ତାପରେ ଘରେ ଦାଦା ଆମ ଫ୍ୟାମିଲିର ସବୁ ଟୋଟାଲ ବ୍ୟବସ୍ଥା ନେଇକି ଆମ ଫ୍ୟାମିଲିକି ପରିଚାଳନା କରୁଥିଲେ। ସେଇଥିଲାଗି ଯେହେତୁ ପ୍ରଥମ ପୁଅ, ବଡ଼ ପୁଅ ମୋ ଘରର, ସମ୍ଭ୍ରାନ୍ତ ପରିବାର, ଗାଁର ଜମିଦାରିଆ ପରିବାର, ସେ ପରିବାରରେ ଯେହେତୁ ମୁଁ ଜନ୍ମ ଥିଲି, ସମସ୍ତଙ୍କର କୂଳର ବଂଶର ସମସ୍ତଙ୍କର ମୋ ଉପରେ ଆଶା। ତେଣୁକରି ଯେତେବେଳେ ମୁଁ ଏଇ ନୀତିରେ ଗଲି, ଆଧ୍ୟାତ୍ମିକ ନୀତିରେ ଗଲି, ଠାକୁରଙ୍କ ମାର୍ଗରେ ଯେତେବେଳେ ଗଲି, ସମସ୍ତଙ୍କ ମନରେ ବହୁତ ପ୍ରଶ୍ନବାଚୀ ଯେ ଏତେ ପାଠଶାଠ ପଢ଼ି ଏତେ ବାଟ ଯାଇ ଭୁବନେଶ୍ୱରରେ ପଢ଼ାପଢ଼ି କରି ସେ ଏମିତି କେମିତି ହେଲା। ତଥାପି ଆଗରୁ ସେମାନେ ଜାଣୁଥିଲେ ଯେ ହଁ, ଇଏ ଛୋଟବେଳୁ ଠାକୁର ଫଟୋ କ'ଣ ପୂଜା କରି ସମସ୍ତେ ବି କରନ୍ତି, ସମସ୍ତଙ୍କ ପରିବାରରେ କିଏ ଧୂପ ଦୀପ ଦିଅନ୍ତି, କିନ୍ତୁ ଏଭଳି ଏତେ ତ୍ୟାଗ ମନୋବୃତ୍ତି ରହି ସମସ୍ତଙ୍କୁ ସେ ଏତେ ସମସ୍ତଙ୍କୁ ଏତେ ନିରାଶା କରି ଯେ ଖାଲି କେବଳ ସକାଳେ ସନ୍ଧ୍ୟାରେ ଠାକୁର ପୂଜା ପାଠ ମାତିବ, ସେ କେବେ ଆଶା କରିନଥିଲେ। ସେଇଥିଲାଗି ସେ ବହୁତ ଦୁଃଖିତ ଥିଲେ ଦାଦା।